ଫ୍ରେଣ୍ଡସ୍, ଯେଉଁ ମା ଏବଂ ଭଉଣୀମାନଙ୍କର ମାସିକ ଧର୍ମ ଠିକ୍ସେ ହୁଏନି, ଅଳ୍ପ ପରିମାଣର ହୁଏ କିମ୍ବା ଅତ୍ୟନ୍ତ କଷ୍ଟଦାୟକ ଅନୁଭୂତି ହୁଏ, ସେ ସମସ୍ତ ପାଇଁ ମୁଁ ଆଜି ଏକ ଅତ୍ୟନ୍ତ ପରୀକ୍ଷିତ ଔଷଧଟିଏ ନେଇ ଆସିଛି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଏ ରୋଗ ସବୁ ଅତ୍ୟନ୍ତ ଶୀଘ୍ର ଠିକ୍ ହେଇଯିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଚ୍ୟାନେଲଟିକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ରୋଗକୁ ଠିକ୍ କରିବା ପାଇଁ କେଉଁ ଔଷଧଟି ଆମେ ବ୍ୟବହାର କରିବା। ସେଥିପାଇଁ ଆପଣ 7ଟି ବାଦାମ ନେବେ ଓ ଖଜୁର କୋଳିରୁ ଗୋଟିଏ ନେବେ। ଏ ଦୁଇଟିକୁ ରାତିରେ ପାଣିରେ ଭିଜେଇକି ରଖିବେ। ସକାଳୁ ବାଦାମର ଚୋପା ଏବଂ ଖଜୁରର ମଞ୍ଜି ବାହାର କରି ପକାଇ ତାକୁ ଫୋପାଡ଼ି ଦେବେ। ବାଦାମ ଓ ଖଜୁରକୁ ଭଲ କରି ବାଟିଦେବେ। ତା ଦେହରେ ଆପଣ 1 ଗ୍ରାମ ଜାଫରାନ କେଶର ଏବଂ 2 ବଡ଼ ଚାମଚ ଲହୁଣୀ ମିଶାଇ ଖାଇବେ। ଏହିପରି ରୋଗମୁକ୍ତ ହେବା ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିବେ। ଏହା ଦେହରେ ଆପଣଙ୍କର ଏ ରୋଗଟି ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଏ ଔଷଧ ସହ ଆପଣଙ୍କର ପଥ୍ୟାପଥ୍ୟ ରହିବ, ଗରମ ପଦାର୍ଥ ଏବଂ ଖଟା ଖାଇବେ ନାହିଁ। ଏମିତି କଲେ ଆପଣଙ୍କର ଏ ରୋଗଟି ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଏବଂ ଏହା ଆମ ଦର୍ଶକମାନଙ୍କର ଅନୁରୋଧ କ୍ରମେ ଥିଲା କିଭଳି ଏ ରୋଗକୁ ଠିକ୍ କରିହେବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, କାରଣ ଆପଣମାନଙ୍କର ସେୟାର ଫଳରେ ହୁଏତ କେହି ଉପକାର ପାଇବ, ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,